ବିଶ୍ୱ ଦେଖିବ ଓଡ଼ିଆ ଖାଦ୍ୟର ମହକ। ଲୋକାର୍ପିତ ହୋଇଛି ଆମ ଘର ଆମ ହାଣ୍ଡିଶାଳ ସିଜିନ୍ 2। ପର୍ଯ୍ୟଟନ ବିଭାଗ ସହଯୋଗରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଏହାକୁ ଆୟୋଜନ କରାଯାଉଛି। ଆମ ଘର ଆମ ହାଣ୍ଡିଶାଳ ଦ୍ୱିତୀୟ ସଂସ୍କରଣକୁ ଆଜି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଲୋକାର୍ପଣ କରିଛନ୍ତି। ଗତବର୍ଷ କରୋନା ମହାମାରୀ କଟକଣା ଭିତରେ ବି ଆମ ଘର ଆମ ହାଣ୍ଡିଶାଳ ପ୍ରଥମ ସଂସ୍କରଣ ରାଜ୍ୟବାସୀଙ୍କ ଦ୍ୱାରା ବହୁଳ ଆଦୃତ ହେବା ପରେ ଚଳିତ ବର୍ଷ ଏହାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି। ପ୍ରତିଯୋଗିତାର ସର୍ତ୍ତାବଳୀ ଗତବର୍ଷ ଯାହା ଥିଲା, ଚଳିତ ବର୍ଷ ସମାନ ରହିଛି। ମାତ୍ର ଏଥର ସାମାନ୍ୟ ଟିକେ ପରିବର୍ତ୍ତନ ହୋଇଛି। ବିଚାରକଙ୍କ ଦ୍ୱାରା ଚୟନ ଶ୍ରେଷ୍ଠ 40 ଜଣ ପ୍ରତିଯୋଗୀଙ୍କୁ ଏଥର ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ନେଇ ସେମାନଙ୍କ ଖାଦ୍ୟ ପ୍ରସ୍ତୁତି ଶୈଳୀର ସୁଟିଂ କରାଯିବ, ଯାହାର ସିଧାସଳଖ ପ୍ରସାରଣ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶକ ଦେଖିପାରିବେ। ନିଜର ଖାଦ୍ୟ ଭିଡ଼ିଓ ପ୍ରସ୍ତୁତି କରି ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର, OTDC general manager Shantanu Mohanty, company secretary Prashant Panda, divisional manager Pranab Kumar Chand, marketing manager Ranjan Mishra, ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଗତବର୍ଷ ଭଳି ଏଥିରେ ଅଧିକରୁ ଅଧିକ ମହିଳାମାନେ ସାମିଲ ହୋଇ ନିଜର ଦକ୍ଷତା ପ୍ରତିପାଦନ କରିବେ ବୋଲି ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଆଶା ରଖିଛନ୍ତି।
ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଆମର ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ, ଆମ ଘର ଆମ ହାଣ୍ଡିଶାଳ, ଯେଉଁଥିରେ କି ଆମର ଓଡ଼ିଆ ଘରର ଗୃହିଣୀମାନେ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ଗତ ବର୍ଷ ପାଖାପାଖି ବେଷ୍ଟ 40କୁ ଆମେ ସିଲେକ୍ଟ କରିଥିଲୁ, ଯାହାଙ୍କର ରୋଷେଇ ପ୍ରଣାଳୀକୁ, ପଦ୍ଧତିକୁ ଆମେ ଟେଲିଭିଜନ ମାଧ୍ୟମରେ ପ୍ରସାରିତ କରିଥିଲୁ। ଏ ବର୍ଷ ଆରମ୍ଭ କରୁଛୁ ହାଣ୍ଡିଶାଳ ସିଜନ୍ 2 ଏବଂ ମୁଁ ଆଶା କରୁଛି ଯେଉଁ ଭଲ ପାଇବା ଆପଣମାନେ ଆମକୁ ଗତ ବର୍ଷ ଦେଇଥିଲେ, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଦେବେ।
ଏ ବର୍ଷ ଆମେ ସିଜନ୍ 2 ଆରମ୍ଭ କରିବାକୁ ଯାଉଛୁ। ଏ ବର୍ଷ ଗୋଟେ ଆମେ ମଡିଫିକେସନ୍ ଆଉ ରିଭିଜନ କରିବା ପାଇଁ ଚାହୁଁଛୁ। ଏଥର ଯେଉଁ ସିଜନ୍ 2ରେ ଆମେ ଅଲଗା ଅଲଗା ଲୋକେସନରେ, ଯେଉଁ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛି, ଓଡ଼ିଶାରେ ବହୁତ ସିନିକ୍ ସ୍ପଟ୍ ଅଛି, ସୁନ୍ଦର ସୁନ୍ଦର ବିଚେସ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସିନିକ୍ ଲୋକେସନ୍ସ, ଅରଣ୍ୟ ଏରିଆ, ରିଭର ଫ୍ରଣ୍ଟ, ତାଲାବ, ପୋଖରୀ, ଏମିତି ସୁନ୍ଦର ସୁନ୍ଦର ଯେଉଁ ଲୋକେସନ୍ ଅଛି, ସେଇ ଜାଗାରେ ଆମେ ସୁଟ୍ କରିବୁ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ।
ଏଇଟା ଗୋଟେ ଭଲ ପ୍ରୟାସ। ଘରେ ରହି ନିଜର ରୋଷେଇର ପ୍ରତିଭାକୁ ସେମାନେ ପ୍ରକାଶିତ କରିପାରିବେ। ସେଥିପାଇଁ ଏମାନେ ବହୁତ ଚେଷ୍ଟା ଚଲେଇଛନ୍ତି। ଓଟିଡିସି ପକ୍ଷରୁ ପ୍ରୟାସ ଭଲ ଜାରି ରହିଛି। ତେଣୁକରି ସମସ୍ତ ଗୃହିଣୀମାନଙ୍କୁ ଅନୁରୋଧ, ଆଉ ସେମାନଙ୍କ ପାଖରେ ଥିବା କଳାକୁ ଲୁକାୟିତ ଭାବରେ ନ ରଖି ସେମାନେ ଏଇ ଓଟିଡିସିର ପ୍ରୟାସ ମାଧ୍ୟମରେ, ଆମ ଘର ଆମ ହାଣ୍ଡିଶାଳ ମାଧ୍ୟମରେ ସେମାନଙ୍କର ପ୍ରୟାସକୁ, ଲୁକାୟିତ ଥିବା ଗୁଣକୁ ସେ ପ୍ରତିପାଦିତ କରିପାରିବେ।